ତ ଅପରା ପ୍ରମୋଦିନୀ ଏ ତାକୁ ଷ୍ଟେଜ ଯେନ୍ ବନାବନି ଚାଲି ଯେନ୍ ନୁହେଁ ସରେ ତାହେଲେ ଏଇଟା ଭିତର ସିନ୍ ଏନ୍ତା ଅଛି।
ପ୍ରତ୍ୟାଖ୍ୟାନ କରିବେନି ରାଜନ୍ୟ ମଣ୍ଡଳୀ। ଏବେ ଉପସ୍ଥିତ ଆମରି ମଥୁରା ମାଟିରେ। ହେଲେ ମହାମନ୍ତ୍ରୀ, ରାଜନ୍ୟ ମଣ୍ଡଳୀ ଯେତେବେଳେ ଉପସ୍ଥିତ ହେବେ, ସେମାନଙ୍କ ରହିବା, ଶୋଇବା, ଖାଇବା ପାଇଁ ସୁବ୍ୟବସ୍ଥା କରିବା ନିତ୍ୟାନ୍ତ ଆବଶ୍ୟକ।
ଅଭୟ ମୁହି ପୁଣ୍ଡରୀକ ବାସୁଦେବ କଳିଙ୍ଗ ନୃପତି, ଏକ ହସ୍ତେ ଅଛି ମୋର କାଷ୍ଠଚକ୍ର। ଆଦେଶ କରେ ମହାରାଜ, ଏହି ଛୁରୀ ଛୁଟି ଦେବି ଗୋପପୁର। ଶକ୍ତିଶାଳୀ ଚକ୍ର ମୋର କୃଷ୍ଣ ବଳରାମଙ୍କୁ କରିବି ଖଣ୍ଡ ବିଖଣ୍ଡିତ।
ଜୟ ମା ବାଉତି, ସମକୁ ଜୁହାର ଓ ଭିଡ଼ିଓକେ ସ୍ୱାଗତ। ଆଜି ଆମର ବରଗଡ଼ ଜିଲ୍ଲାର ଭେଡ଼େନ ବ୍ଲକର ଥୁଆପାଲି ଠାନେ ଚାଲୁଥିବାର ଧନୁଯାତ୍ରାର 9 ନମ୍ବର ଦିନ। ଆଜି ଧନୁଯାତ୍ରାର 9 ନମ୍ବର ଦିନେ ଅପରା ପ୍ରମୋଦିନୀ ବି ଆରମ୍ଭ ହଉଛେ, ଯେନ୍ଟା 9 ନମ୍ବର ଦିନ, 10 ନମ୍ବର ଦିନ ଆଉ 11 ନମ୍ବର ଦିନ, ମାନେ ଯେନ୍ ଦିନ ଧନୁଯାତ୍ରା ସରବା ସେ ଦିନ ତକ ଅପରା ଇନ ଆରମ୍ଭ ହେବା। ତ ଆଜି ଦେଖମା କେତେ ଭିଡ଼ ଭାଡ଼ ହେଇଛନ୍, ଦୋକାନ ବଜାର କେତେ ଆଇଯାଉ, କଂସ ଦରବାରରେ କାଣା କାଣା କାର୍ଯ୍ୟକ୍ରମ ମାନେ ହେବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିନେବେ ଆଉ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିନେବେ।
ତ ଆଜି ହଉଛେ ଥୁଆପାଲି ଧନୁଯାତ୍ରାର 9 ନମ୍ବର ଦିନ।
ବୈକୁଣ୍ଠ ଧାମରେ ଯାଇ ତୁମକୁ ସ୍ଥାପନ କରନ୍ତି, କିନ୍ତୁ ଦେବଦେବ ମହାଦେବ ଶ୍ମଶାନରେ ବାସ କରନ୍ତି ମହାରାଜ।
ଏଟା ଅପେରା ପ୍ରମୋଦିନୀ ହେବା 9 ତାରିଖରୁ, 9 ନମ୍ବର ଦିନରୁ 9, 10 ନମ୍ବର ଦିନ ଆଉ 11 ନମ୍ବର ଦିନ, 3 ଦିନ ଧରି।
ଜଣେ ଦେବତାଙ୍କର ଦୁଇଟି ଚକ୍ଷୁ ଅଛି, ବିଷ୍ଣୁଙ୍କର ଦୁଇଟି ଚକ୍ଷୁ ଅଛି, କିନ୍ତୁ ଦେବଦେବ ମହାଦେବଙ୍କର ତିନୋଟି ଚକ୍ଷୁ ଅଛି ମହାରାଜ। ସେଥିପାଇଁ
ଅପେରାର ଷ୍ଟେଜ ଏଟା ବନା ହେଇଛେ।
କେବଳ ସଂସାରରେ ଅତି ଦାନୀ
ମାନେ ଯେନ ଏଇଟା ଲେହେଟି ମୀନା ବଜାର ଅଛେ, ତାର ଆଗାଡ଼େ।
ପାତାଳକୁ ଚାପିଥିଲେ।
ମାନେ ଏଟା ରେଙ୍ଗାଲି କ୍ୟାମ୍ପ ରୋଡ ଯେନ୍ ଅଛେ, ସେ ରୋଡ ଲାଗି କରି।
ଛଳିଆ ବିଷ୍ଣୁ ଦକ୍ଷକୁ ଧ୍ୱଂସ କରିଥିଲେ।
ଏଟା 9 ନମ୍ବର ଦିନ ଦୁକାନ ମାନେ ଗେଟ୍ ଆଗାଡୁ ଏଟା ଲାଗିଛେ ନୂଆ ନୂଆ ଦୁକାନ ମାନେ।
ଜଣେ ପାପଂ ହରତଂ ସଦା ହରିହର। ସେ ମୋର ଶତ୍ରୁ ହେଉଥାନ୍ତେ ନା କାହିଁକି ଛଳିଆ ବିଷ୍ଣୁ, ମୋର ଇଷ୍ଟ ଦେବଦେବ ମହାଦେବ ଏବଂ ମୋର ଶତ୍ରୁ ଛଳିଆ ବିଷ୍ଣୁ ଉଭୟ ମୋର ମଥୁରାର ସମସ୍ତ ନରନାରୀମାନଙ୍କର ମଙ୍ଗଳ କରନ୍ତୁ, ଏହା ହିଁ ମୋର କାମନା ମହାମନ୍ତ୍ରୀ। ମହାମନ୍ତ୍ରୀ ମହାରାଜ।
ଏଟା ଦୁକାନ ମାନେ ଲାଗିଛେ ନୂଆ ନୂଆଟା।
ପ୍ରତ୍ୟକ୍ଷରେ ଦର୍ଶନ କରୁଛୁ ନାହିଁ ଅଦ୍ଭୁତ ମହାମନ୍ତ୍ରୀ। ପିତାଙ୍କର ଆଦେଶରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଯାଇଥାଏ। ଭଗ୍ନୀ ଦେବକୀର ସ୍ନେହ ମମତା।
ରାଇଟ୍ ସାଇଡ୍ ଏଇଟା ମାନେ ହୋଟେଲ ଆଉ ଫାଷ୍ଟ ଫୁଡ ର ଷ୍ଟଲ ମାନେ ଲାଗିଛେ।
ମହାମନ୍ତ୍ରୀ, ବିବାହ କାର୍ଯ୍ୟ ହେଉଛି ଭଗ୍ନୀ ପାଇଁ ଜୀବନର ଶ୍ରେଷ୍ଠ ଶୁଭ କାର୍ଯ୍ୟ।
ଏଟା ଦୋସା ବନା ହଉଛେ ଗରମା ଗରମ। ଏଟା ଚାଉମିନ, ମଞ୍ଚୁରିଆନ ମାନେ।
Ice cream ନେଇଯାଅ, buy one get one free.
9 number ଦିନର ଯାତ୍ରା। ଏଟା ମୀନା ବଜାରର ପହଲା ଗଲି।
ଚିନ୍ତା ଶୂନ୍ୟ ହେଲା ନାହିଁ ବୀର କଂସାସୁର। ରାଣୀ ପଦ୍ମାବତୀଙ୍କ ସହିତ ପରାମର୍ଶ କ୍ରମେ ରାଣୀ ପଦ୍ମାବତୀ କରିଲେ ବଡ଼ ଧନଶ୍ରୀ। ଆବଶ୍ୟକ ହେଲା ଲକ୍ଷ ଭାର ବର୍ଣ୍ଣ ପୁଷ୍ପ। ନନ୍ଦରାଜ ପ୍ରେରଣା କୃଷ୍ଣ ବଳରାମଙ୍କୁ ପୁଷ୍ପ ସଂଗ୍ରହ।
ଏଟା ଅପେରାର ଷ୍ଟେଜ ଏଟା ଅଛେ। ତ ଅପେରା ପ୍ରମୋଦିନୀ ଏ ତାକୁ ଷ୍ଟେଜ ଯେନ୍ ବନାବନି ଚାଲିଛେ, ନହେ ସରେ ତାହେଲେ। ଏଟା ଭିତରର ସିନ୍ ଏନ୍ତା ଅଛେ। ନୂଆ ଦୁକାନ ଗୁଡ଼ା ତ ଲାଗିଛେ।
ପ୍ରତ୍ୟାଖ୍ୟାନ କରିବେନି ରାଜନ୍ୟ ମଣ୍ଡଳୀ। ଏବେ ଉପସ୍ଥିତ ଆମରି ମଥୁରା ମାଟିରେ। ହେଲେ ମହାମନ୍ତ୍ରୀ, ରାଜନ୍ୟ ମଣ୍ଡଳୀ ଯେତେବେଳେ ଉପସ୍ଥିତ ହେବେ, ସେମାନଙ୍କ ରହିବା, ଶୋଇବା, ଖାଇବା ପାଇଁ ସୁବ୍ୟବସ୍ଥା କରିବା ନିତ୍ୟାନ୍ତ ଆବଶ୍ୟକ।
ମହାରାଜ, ନିଶ୍ଚୟ ମହାରାଜ।
ହୋଇଥାନ୍ତୁ ପଛେ ସେମାନେ ଆମର ଭୃତ୍ୟ, ପାଦ ତଳେ କରୁଥାନ୍ତୁ ପଛେ ରାଜନ୍ୟ ମଣ୍ଡଳୀ, କିନ୍ତୁ କଂସାସୁରକୁ ସହଯୋଗର ହସ୍ତ ବଢ଼େଇବା ପାଇଁ ହେବେ ଉପସ୍ଥିତ।
ମହାରାଜ,
ତେଣୁ ଶତ୍ରୁ ନୁହେଁ କିମ୍ବା ଦାସ ନୁହେଁ, ହିତାକାଂକ୍ଷୀ ରୂପେ ହେବେ ଉପସ୍ଥିତ। ତେଣୁ ରାଜନ୍ୟ ମଣ୍ଡଳୀଙ୍କ ରହିବା, ଶୋଇବା, ଖାଇବା ସୁବ୍ୟବସ୍ଥା ଦାୟିତ୍ୱ ଅର୍ପଣ କରୁଛି ବୀର କଂସାସୁର ମହାମନ୍ତ୍ରୀ ଶକ୍ରାଜିତ।
ନିଶ୍ଚୟ ମହାରାଜ। ଦେବର୍ଷି ନାରଦ ଯାଇଛନ୍ତି ନିମନ୍ତ୍ରଣ କରିବା ପାଇଁ ସମସ୍ତ ରାଜନ୍ୟ ବର୍ଗ, ଅଙ୍ଗ, ବଙ୍ଗ, କଳିଙ୍ଗ, ସୌରାଷ୍ଟ୍ର, ମହାରାଷ୍ଟ୍ର ଘେନି ଚତୁର୍ଦିଗରୁ ରାଜନ୍ୟ ବର୍ଗ ଯେବେ ହେବେ ଉପସ୍ଥିତ ମଥୁରା କଟକେ, ତାଙ୍କର ରହିବା, ଖାଇବା, ଶୋଇବା ବ୍ୟବସ୍ଥା ନିଶ୍ଚୟ ସୁଚାରୁ ରୂପେ କରିବ ମହାମନ୍ତ୍ରୀ ଶକ୍ରାଜିତ।
କଳାହାଣ୍ଡିଆ ଭେଡ଼ିଆ ମନେ, ଆମେ କଳାହାଣ୍ଡିଆ ଭେଡ଼ିଆ ମନେ, ଘୋଡ଼ା।
ନାରାୟଣ, ନାରାୟଣ, ନାରାୟଣ।
ପ୍ରଣାମ ଚରଣ ଦେବର୍ଷି।
ଯଶସ୍ୱୀ ଭବ, ସୁକଲ୍ୟାଣମସ୍ତୁ।
ଜୟ ହେ ଦେବର୍ଷି। ମନ ଜାଣେ ଗମିଥିଲ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଭୁବନ ନିମନ୍ତ୍ରୀ ଆଣିବାକୁ ତ୍ରିପୁର ରାଜନ୍ୟ ମଣ୍ଡଳୀ। ଆହେ ଦେବ ଋଷି, ଯାଇଥିଲ ତୁମେ ତିନି ଭୁବନ ଗୁଣ। ଆହେ ଦେବ ଋଷି, ଯାଇଥିଲ ତୁମେ ତିନି ଭୁବନ ଗୁଣ। ଅବା କେଉଁ ରାଜା କଂସର ଆଦେଶ କରିଛି କି ସେ ବାରଣ? ଦେବ ଋଷି, ଦେବ ଋଷି, ବଚନ ହେ ଦେବର୍ଷି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସବୁ କରିଛି ବାରଣ, କୁହ ହେ ଦେବର୍ଷି।
ଆଜ୍ଞାକୁ କେ ଅବଜ୍ଞା କରିବ, କାହାର ରହିଛି ଶକ୍ତି? ତବ ଆଜ୍ଞାକୁ କେ ବାରଣ କରିବ, ରହିଅଛି କାହାର ଶକ୍ତି? ମାତା ଭାଇ ସର୍ବ ରାଜନ ଗଣେ ଯେ ଆସୁଛନ୍ତି ମହାବାସୀ ବୀରମଣି, ବୀରମଣି ଆସନ୍ତି ନୃପତି ଆଜ୍ଞା ଘେନି ବୀରମଣି, ବୀରମଣି।
ରହିଯାଅ, ରହିଯାଅ, ରହିଯାଅ। ସମକକ୍ଷ କେହି ହାରିଲ ନାହିଁ କିମ୍ବା କେହି ଜିତି ପାରିଲ ନାହିଁ। ଦେଖିବା ମଲ୍ଲ ଯୁଦ୍ଧ ବା ମୁଷ୍ଟି ଯୁଦ୍ଧରେ କେତେ ଧୁରନ୍ଧର।
ମହାରାଜ,
ଆଜି ଅନେକ ପଥ ଅତିକ୍ରାନ୍ତ କରି ଉପସ୍ଥିତ ହେଉଛନ୍ତି ମୋର ସଖାଗଣ ରାଜନ୍ୟ ମଣ୍ଡଳୀ।
ମହାରାଜ,
ହିତାକାଂକ୍ଷୀ ରୂପେ ହୋଇଛନ୍ତି ଉପସ୍ଥିତ ମଥୁରାର ରାଜଦରବାରେ।
ମହାରାଜ,
ସର୍ବପ୍ରଥମେ ରାଜନ୍ୟ ମଣ୍ଡଳୀଙ୍କୁ ମନ୍ତ୍ରମୁଗ୍ଧ କରିବା ନିମିତ୍ତ ରାଜନୃତ୍ୟ ପ୍ରଦର୍ଶିତ ହେଉ ରାଜ ଦରବାରେ।
ଆଦେଶ ଶିରୋଧାର୍ଯ୍ୟ ମହାରାଜ।
କଂସ ମହାରାଜଙ୍କ ଜୟ।
ସଦା ହିଁ ଜୟ ହୋଗା।
କି ନିମନ୍ତେ ଡକାଇଲେ ଆପଣ ରାଜନ୍ୟ ମଣ୍ଡଳୀ?
ଶୁଣ ଶୁଣ ମୋର ରାଜନ୍ୟ ମଣ୍ଡଳୀ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନ ଜୟ କଲା ପରେ ବୀର କଂସାସୁର ମହାନନ୍ଦ ଥିଲା ଏ ଧରା ଧାମରେ। ବିବାହ କାର୍ଯ୍ୟ ସମ୍ପନ୍ନ ହେଲା ଦେବକୀ ଭଗ୍ନୀର। ସୁସଜ୍ଜିତ ରଥ ପରେ ନେଉଥିଲି ଦେବକୀ ବସୁଦେବ। ଏ ସମୟ କର୍ଣ୍ଣରେ କରିଲି ଶ୍ରବଣ ମୁହି ଶୂନ୍ୟ ବାଣୀ, ଯାହାକୁ ତୁ ନେଉଅଛୁ ପାଟ ପାଲିଙ୍କିରେ, ତାର ଅଷ୍ଟମ ଗର୍ଭ ସନ୍ତାନ ହେବା ତାର ମୃତ୍ୟୁର କାରଣ। ତେଣୁ ହେ ମୋର ସଖାଗଣ, ହେ ମୋର ବନ୍ଧବଗଣ, ହେ ମୋର ରାଜନ୍ୟ ମଣ୍ଡଳୀ, ଦେବକୀ ବସୁଦେବଙ୍କୁ ଅନ୍ଧକାର କାଳକକ୍ଷ ମଧ୍ୟରେ କରିଲେ ନିକ୍ଷେପ। ଗୋଟି ଗୋଟି ସରପୁତ୍ର ବିନାଶିନୀ ଦର୍ପଣ ଶିଳାରେ। ଅଷ୍ଟମ ଗର୍ଭ ସନ୍ତାନ ଜନ୍ମ ହେବା ମାତ୍ରକେ ଛୁଟି ଗଲି ମୁହିଁ ଅନ୍ଧକାର କାଳକକ୍ଷ ମଧ୍ୟେ। ଧରିଲି ଆକର୍ଷି ବାହୁରେ ମୋହର ଅଷ୍ଟମ ଗର୍ଭ ସନ୍ତାନ। ହେଲେ ଅଷ୍ଟମ ଗର୍ଭ ସନ୍ତାନ ପୁତ୍ର ନଥିଲା, ଏକ ନବଜନ୍ମିତ କନ୍ୟା ଶିଶୁ। ନେଇ କଟାନ୍ତ ଦର୍ପଣ ଶିଳାରେ ଉଡ଼ିଗଲା ଗଗନ ମଣ୍ଡଳେ। ମହାଶୂନ୍ୟ ଆକାଶେ କହିଗଲା ମତେ, ମତେ ଯିଏ ବଧିବ ସେ ମରୁଯିବ ପରେ, ଅଷ୍ଟ ବର୍ଷ ବିନାଶିବ ଆସି ମଥୁରାରେ, ମଥୁରାରେ। ତେଣୁ ହେ ମୋର ରାଜନ୍ୟ ମଣ୍ଡଳୀ, ଜପି କରିଲି ଆହ୍ୱାନ ଷଡ଼ମଲ୍ଲ ବୀରେ, ପ୍ରେରଣ କଲି ମୁହିଁ ମଥୁରାରୁ ଗୋପ। ହେଲେ ଏ କି ଆଶ୍ଚର୍ଯ୍ୟ, ଗୋଟି ଗୋଟି ମଲ୍ଲ ନିହତ ହେଲେ କୃଷ୍ଣ ବଳରାମ। ଦେବର୍ଷି ନାରଦଙ୍କ ପରାମର୍ଶ କ୍ରମେ ରାଣୀ ପଦ୍ମାବତୀ କରିଲେ ମୋର ଧନଶ୍ରୀ ଓଷା। ଧନଶ୍ରୀ ଓଷାରେ ଆବଶ୍ୟକ ହେଲା ଲକ୍ଷେ ଭାର ପଦ୍ମ ପୁଷ୍ପ। ଧନୁ ସଂକ୍ରାନ୍ତି ପରେ ଗୋପର ମାଟିରେ ବଧିବା ପାଇଁ କୃଷ୍ଣ ବଳରାମ ନିମନ୍ତ୍ରଣ କରିଛି ମୁଁ ରାଜନ୍ୟ ମଣ୍ଡଳୀ। ଦେବକୀ ଗର୍ଭର ବେଣୀ ସନ୍ତାନ, ସପ୍ତମ ଅଷ୍ଟମ ସନ୍ତାନ କୃଷ୍ଣ ବଳରାମ ରୂପେ ବଢୁଛନ୍ତି ଗୋପର ମାଟିରେ। ତେଣୁ ହେ ମୋର ସଖାଗଣ, କି କି ସହଯୋଗ କରିବ ବୀର କଂସାସୁରେ, ପ୍ରକାଶ କର ଆଜି ମୋରି ସମୀପେ।
ନିଃସନ୍ଦେହ କରିପାରିବୁ ମହାରାଜ। ଅନେକ ସାମନ୍ତ ଆମେ କରିବୁ ଆମେ ସମର୍ଥ।
ନିଜର ପରିଚୟ ଦିଅ।
ନାମ ମୋର ଯମକୋଷ୍ଠୀ, କାଳପୁରୀର ରାଜା ମୁଁ। ଯାର ନାମ ଲେଖିଦେଲେ ବାମ ହସ୍ତେ, ପ୍ରଲୋଭନ କଲେ ଡାହାଣ ହସ୍ତେ, ତାର ମୃତ୍ୟୁ ନିଶ୍ଚୟ ମହାରାଜ।
ନାରାୟଣ ନାରାୟଣ ନାରାୟଣ।
ଶଙ୍କର ଜୟ।
ପରିଚୟ ପ୍ରଦାନ କର।
ମହାରାଜ, ଅଟେ ମୁଇଁ ନରକାସୁର।
ଧନ୍ୟ ହେଲି ନରକାସୁର ତମ ଆଗମନେ। ହେ ନରକାସୁର, ବୀର କଂସାସୁରେ କି ସହଯୋଗ କରିବ ପ୍ରକାଶ କର ଆଜି ରାଜ ଦରବାରେ।
ଛୁଟି ଯିବି ଗୋପେ ନଗ୍ରେ ମହାରାଜ।
ମହାରାଜ, ନରକାସୁର ଆଣିଛନ୍ତି ସଙ୍ଗେ ଦଳବଳ ସୈନ୍ୟ ସାମନ୍ତ। ସୈନ୍ୟ ଦଳବଳ ଘେନି ଛୁଟି ଯିବା ପାଇଁ ଦେଉଛନ୍ତି ଆପଣଙ୍କୁ ପ୍ରତିଶ୍ରୁତି।
ଜୟ ହୋ।
ନିଜ ପରିଚୟ ପ୍ରଦାନ କରିବା ସହିତ ଶକ୍ତି ସାମର୍ଥ୍ୟ ପ୍ରକାଶ କର।
ଅଟେ ମୁଇଁ ଜରାସନ୍ଧ ରାଜକ ନନ୍ଦନ। ଆଜ୍ଞା କରନ୍ତୁ ପୁତ୍ର।
ଧନ୍ୟ ହେଲି ଶ୍ୱଶୁର ଜରାସନ୍ଧ, ତମ ବୀରତ୍ୱ ଚତୁର୍ଦିଗେ ଅଟଇ ବିଦିତ। ତେଣୁ ଧନ୍ୟ ହୋଇଛି ବୀର କଂସାସୁର ତମ ଆଗମନେ।
ନାରାୟଣ ନାରାୟଣ ନାରାୟଣ।
ବୀରାଧି ବୀରବର ପ୍ରବଳ ପ୍ରତାପୀ ମହାରାଜା କଂସଙ୍କର ଜୟ ହଉ।
ଧନ୍ୟ ହେଲି, ନିଜ ପରିଚୟ ସହିତ ଶକ୍ତି ଓ ସାମର୍ଥ୍ୟ ପ୍ରକାଶ କର।
ଅଟେ ମୁହିଁ ପୁଣ୍ଡରୀକ ବାସୁଦେବ କଳିଙ୍ଗ ନୃପତି। ଏକ ହସ୍ତେ ଅଛି ମୋର କାଷ୍ଠଚକ୍ର। ଆଦେଶ ଦେଲେ ମହାରାଜ, ଏହି ଛୁରୀ ଛୁଟି ଯିବି ଗୋପପୁର। ଶକ୍ତିଶାଳୀ ଚକ୍ରରେ ମୋର କୃଷ୍ଣ ବଳରାମଙ୍କୁ କରିବି ଖଣ୍ଡ ବିଖଣ୍ଡିତ।
ନାରାୟଣ ନାରାୟଣ। ଆରେ ମୂଢ଼ମତି ତୁ ପାଷାଣ୍ଡ ବିଷ୍ଣୁ ମୁଖେ।
ଧନ୍ୟ ହେଲି, ଧନ୍ୟ ହେଲି ପୁଣ୍ଡରୀକ ବାସୁଦେବ ତମ ଆଗମନେ। ସସମ୍ମାନେ ଆସନ କର ଅଳଙ୍କୃତ ମୋର ରାଜ ଦରବାରେ।
ରାଜ ଦରବାରେ ଉପସ୍ଥିତ ହୋଇ ସ୍ୱର୍ଗମର୍ତ୍ତ୍ୟ ପାତାଳ ରାଜନ୍ୟ ମଣ୍ଡଳୀ ନିଜ ନିଜ ଶକ୍ତି ଓ ସାମର୍ଥ୍ୟ କରିଲେ ପ୍ରକାଶ।
ମହାରାଜ।
ଆବଶ୍ୟକ ନିଶ୍ଚୟ ପଡ଼ିବ ସମସ୍ତ ରାଜନ୍ୟ ମଣ୍ଡଳୀଙ୍କର।
ମହାରାଜ।
ପ୍ରେରଣ କରିବାକୁ ପରମାଟିକୁ ଧ୍ୱଂସ କରିବାକୁ ପର ଗୋପାଳ, ତା ସହିତ ନନ୍ଦସୁତ କୃଷ୍ଣ ବଳରାମ।
ମହାରାଜ।
ଅନେକ ପଥ ଅତିକ୍ରାନ୍ତ କରି ଉପସ୍ଥିତ ଆଜ ରାଜ ଦରବାରେ ରାଜନ୍ୟ ମଣ୍ଡଳୀ।
ମହାରାଜ।
ଫେରି ଯାଇ ଅତିଥି ସାହେବ ରାଜନ୍ୟ ମଣ୍ଡଳୀଙ୍କୁ ରହିବା, ଶୋଇବା, ଖାଇବାର ଅଭ୍ୟର୍ଥନା ଜଣାଇବେ। ଅହରହ ଯେ ଦାସ ଦାସୀଗଣ ଗୋଷ୍ଠୀର ନେଇଯାଅ।
ଶ୍ରୀମନାରାୟଣ ନାରାୟଣ ନାରାୟଣ, ଶ୍ରୀମନାରାୟଣ ନାରାୟଣ ନାରାୟଣ, ଶ୍ରୀମନାରାୟଣ ନାରାୟଣ ନାରାୟଣ, ଶ୍ରୀମନାରାୟଣ ନାରାୟଣ ନାରାୟଣ।
ତ ଆପଣ ଦେଖୁଥିଲେ ଥୁଆପାଲି ଧନୁଯାତ୍ରାର 9 ନମ୍ବର ଦିନ। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ କହିବେ, ଭଲ ଲାଗିଲେ ଲାଇକ୍ କରିନେବେ ଆଉ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିନେବେ। ଫେର୍ ଆମେ ଭେଟ ପଡ଼ମା ପରବର୍ତ୍ତୀ ଭିଡ଼ିଓରେ, ସେତେବେଳେ ତକ ରହିଲି, ଜୁହାର।